ଆଚ୍ଛା ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତୁମର ଯେଉଁ LTR exam ହେଇଥିଲା ରିସେଣ୍ଟଲି, ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଇଥିଲା, ତାର ଦେଖ ରିଜଲ୍ଟ ପଳେଇ ଆସିଛି। ଆଉ ଯଦି ଆମେ ଦେଖିବା, ଏଇଠି ଆପଣ ଦେଖୁଛନ୍ତି କି ବର୍ତ୍ତମାନ ଆର ମେନ୍ସ ଏକ୍ଜାମ୍ ହେଲା, ମେନ୍ସ ଏକ୍ଜାମ୍ ଦେଉ। ଦେଖନ୍ତୁ, ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ ପାଖେ 7562 ଜଣ ତ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ମେନ୍ସ ଏକ୍ଜାମ୍ ଦେବା ପାଇଁ। କାହାର ଆସିଛି ରିଜଲ୍ଟ ଦେଖନ୍ତୁ, ରିଟନ୍ ଏକ୍ଜାମିନେସନ୍ TGT arts, LTRର TGT ଆର୍ଟ୍ସର result ଆସିଛି, ଯେଉଁମାନେ କି ପିଲାମାନେ ମେନ୍ସ ଏକ୍ଜାମ୍ ଲେଖିବେ ହେଲା। ମନେ ରଖ, ଏଇଠି ବି ଆଉ ଗୋଟେ ମନେ ରଖିଥିବ, ମେନ୍ସ ଏକ୍ଜାମ୍ ଆପଣ କେବେ ହେଇପାରେ ନା ସିଏ କହିଛି ସେକେଣ୍ଡ ଫୋର୍ଟନାଇଟ୍ ହେବ ଜୁନ୍ ଅର୍ ଜୁଲାଇ 2025। ମାନେ ଜୁନ୍, ମାନେ ଆମେ ଦେଖିବା ଲାଷ୍ଟ ଆଡ଼ୁ କିମ୍ବା ଜୁଲାଇ ଫାଷ୍ଟ ଆଡ଼ୁ ଆପଣ ଏକ୍ଜାମ୍ ହେଇପାରେ। ତେଣୁ ଭଲରେ ପ୍ରିପାରେସନ୍ କରନ୍ତୁ। ତ ପୁରା 7562 ନମ୍ବର ଜଣଙ୍କ ନାଁ ପଳେଇ ଆସିଛି। ମନେ ରଖ, ତୁମ ରୋଲ୍ ନମ୍ବର ଚେକ୍ କରିନେବ। ତା ସହିତ ଆଉ ଗୋଟେ କହୁଛି, ଆପଣ ଯେଉଁ କହିଥିଲେ କି କଟ୍ ଅଫ୍ ହେଲା, ଆପଣମାନେ କହୁଥିଲେ କି 80 ପଳେଇ, 75 ପଳେଇ। ଦେଖନ୍ତୁ, କଟ୍ ଅଫ୍ ଦେଖିଲେ, କଟ୍ ଅଫ୍ ବି ଦେଇଛି। ଦେଖନ୍ତୁ କେତେ କଟ୍ ଅଫ୍ ଯାଇଛି, ଆପଣଙ୍କୁ ଦେଖେଇ ଦେଖନ୍ତୁ, ଲାଷ୍ଟରେ ଦେଇଛି ଆପଣଙ୍କର କଟ୍ ଅଫ୍। ଦେଖନ୍ତୁ, last selection mark for different categories is allowed 100 ମାର୍କରୁ। ଦେଖନ୍ତୁ, ଆମେ ଦେଖିବା ଅନରିଜର୍ଭ କ୍ୟାଟେଗୋରୀରେ 51, 51 ଯାଇଛି। ଆପଣ କହୁଥିଲେ 50ରୁ 55 ଭିତରେ ରହିଲେ ପ୍ରିପାରେସନ୍ କରନ୍ତୁ। SEBC ଦେଖନ୍ତୁ, 45ରୁ 50 କହିଥିଲେ ଆମେ, 48.5। SEBC women 48.5 ରହିଛି। SC 37, SC women 37, ST 13.5। ତେଣୁ ମୁଁ କହିଥିଲି 30ରୁ ଅଧିକ ମାର୍କ ରହୁଛି ବି SC ST preparation କରନ୍ତୁ। ପୁରା ସଠିକ୍ ପ୍ରେଡ଼ିକ୍ସନ୍ ଯଦି ଆମେ ଦେଖିବା, SEBCରେ 45ରୁ 50 ମାର୍କ ସେ ଭିତରେ ହିଁ ରହିଛି। ଦେଖନ୍ତୁ, 50ରୁ 55 ମାର୍କ ଆପଣ ଅନରିଜର୍ଭ କ୍ୟାଟେଗୋରୀ ଡିଟେଲ୍ ମାନେ ସେମ୍ ଟୁ ସେମ୍ ରହିଛି। ଆଉ PW କ୍ୟାଟେଗୋରୀର ଏଇସବୁ ରହିଛି, ଆପଣ ଦେଖି ନିଅନ୍ତୁ। ତେଣୁ ଯଦି କହିବା, ଆମର ନିଶ୍ଚୟ ରୂପେ ଯେଉଁ ବି ଆମେ କଟ୍ ଅଫ୍ ଏକ୍ସପେକ୍ଟେସନ୍ କରିଥିଲେ ସଠିକ୍ ଯାଇଛି। ତ ଭଲରେ ଏବେ ଟାଇମ୍ ହେଲା କି ଆପଣଙ୍କର ଜୁନ୍ ଲାଷ୍ଟରେ ଆପଣ ଏକ୍ଜାମ୍ ହେଇପାରେ ବା ଜୁଲାଇ ଫାଷ୍ଟରେ। ମେନ୍ସ ପାଇଁ ଭଲରେ ପ୍ରିପାରେସନ୍ କରନ୍ତୁ। ମେନ୍ସ ପାଇଁ ବି ଆମର ବେଚ୍ ରହିଛି, ନିଶ୍ଚୟ ରୂପେ ନେବେ। Y595 code ନିଶ୍ଚୟ ରୂପେ ବାହାର କରିବେ। ତ ଏବେ କରିବା କି ଏନି ହାଉ ଆମକୁ ସକ୍ସେସ୍ ପାଇବାର ଅଛି। ଧନ୍ୟବାଦ।